ଆପଣଙ୍କର ସମସ୍ତ ରୋଗର ଗୋଟିଏ ଔଷଧ ହେଉଛି ଏହି ସ୍ପେଶିଆଲ ମନ୍ତ୍ର। ତେବେ ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଶାସ୍ତ୍ରରେ କୁହାଯାଇଛି ଯେ ଓମ୍ ଶବ୍ଦରୁ ଭଗବାନ ଶିବ, ବିଷ୍ଣୁ ଏବଂ ବ୍ରହ୍ମାଙ୍କର ଉତ୍ପତ୍ତି। ସୃଷ୍ଟିର ଆରମ୍ଭରେ ଏକ ଶବ୍ଦ ଶୁଭିଥିଲା, ଯାହା ହେଉଛି ଓମ୍। ତେବେ ଆସନ୍ତୁ ଜାଣିବା ଏହି ମନ୍ତ୍ର ବିଷୟରେ, ଯାହାକି ଆପଣଙ୍କ ସବୁ ରୋଗକୁ ଦୂର କରିଯିବ। ତେବେ ଏହି ମନ୍ତ୍ର ବିଷୟରେ ଏହା କୁହାଯାଏ କି ପ୍ରତ୍ୟେକ ଦିନ ଏହି ମନ୍ତ୍ରର ଜପ କରିଲେ ଶରୀରରେ ଥିବା ଆତ୍ମା ଜାଗୃତ ହୁଅନ୍ତି ଏବଂ ରୋଗ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଓମ୍ ମନ୍ତ୍ରକୁ ଜପ କରିବାର ଉପଦେଶ ଦିଆଯାଇଛି। ତେବେ ସବୁବେଳେ ଚେଷ୍ଟା କରନ୍ତୁ ଓମ୍କୁ ଜପ କରିବା ପାଇଁ। ତେବେ ଓମ୍ର ଧ୍ୱନିକୁ ଶବ୍ଦର ଜନନୀ ବୋଲି କୁହାଯାଏ। ତେବେ ବାସ୍ତୁବିଦମାନେ ମଧ୍ୟ କହିଛନ୍ତି ଯେ ଏହାର ପ୍ରୟୋଗରେ ଗୃହରେ ଥିବା ବାସ୍ତୁଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ହିନ୍ଦୁ ଧର୍ମରେ ଓମ୍ ସବୁଠାରୁ ବଡ଼ ପ୍ରତୀକ ବୋଲି ମାନ୍ୟତା ଅଛି। ଏହାର ଜପ କରି ଭଗବାନ ଶିବଙ୍କୁ ସାଧନା କରାଯାଏ। ସାଧୁ, ସନ୍ଥ, ମୁନି, ଋଷିଙ୍କଠାରୁ ଆରମ୍ଭ କରି ରାକ୍ଷସ, ମନୁଷ୍ୟ ଆଦି ସମସ୍ତେ ଏହି ମନ୍ତ୍ରର ଜପ କରିଥାନ୍ତି। ଯେତେବେଳେ ଓମ୍ ଶବ୍ଦର ଜପ କରାଯାଏ, ସେତେବେଳେ କଣ୍ଠରେ ଏକ କମ୍ପନ ହୁଏ, ଯାହା ଶାରୀରିକ, ଆନ୍ତରିକ ଅଙ୍ଗ ଏବଂ ଥାଇରଏଡ୍ ଉପରେ ସକାରାତ୍ମକ ପ୍ରଭାବ ପଡ଼େ ଓ ଆମ ଶରୀର ଭିତରୁ ମଜବୁତ ହୋଇଯାଇଥାଏ। ତେବେ ଏହି ମନ୍ତ୍ର ଜପ କରିବା ସମୟରେ ଯେଉଁ ଧ୍ୱନି ବା ତରଙ୍ଗ ସୃଷ୍ଟି ହୁଏ, ତାହା ଆମ ଶରୀରକୁ ସବୁ ଭାଗର ରକ୍ତ ସଞ୍ଚାଳନ ବି ଠିକ୍ ରୂପରେ କରିଥାଏ। କେବଳ ଏହି କାରଣରୁ ହିଁ ଏହି ମନ୍ତ୍ରଟିକୁ ଜପ କରିବା ଦ୍ୱାରା ଆମ ଶରୀର ଠିକ୍ ରହିଥାଏ ଏବଂ ଆଧ୍ୟାତ୍ମିକ ସ୍ତରରେ ଶରୀରକୁ ଠିକ୍ ରହିଥାଏ ଏବଂ ଶରୀରକୁ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ମିଳିଥାଏ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।